Hello students, welcome to my channel Dear Classes. ଆଜି ଆମେ ପିଲାମାନେ ଟପ୍ 15 ମ୍ୟାଥର ଟପ୍ 15 ଆମେ ଯେଉଁ ଆଣୁଛେ ପାର୍ଟ, ତାର ଏଇଟା ପାର୍ଟ 5 ପାଇଁ କୋଶ୍ଚିନ୍। ଆଜି ଆମେ ଫାଷ୍ଟ ବୃତ୍ତର ସ୍ପର୍ଶକର କିଛି କୋଶ୍ଚିନ୍ ନେଇଛେ। ତ ଏଇ କ୍ଲାସଟା ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ପରୀକ୍ଷା ଦୃଷ୍ଟିରୁ। ସବୁ କୋଶ୍ଚିନ୍ ଗୁଡ଼ିକୁ ଭଲରେ ଅଭ୍ୟାସ କରିବ ଏବଂ ପରୀକ୍ଷା ପାଇଁ ଭଲରେ ପ୍ରିପେୟାର ହେବ। ତାହେଲେ ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ନା, ପାର୍ଶ୍ୱସ୍ଥ ଚିତ୍ର PQ ଏକ ଜ୍ୟା ବୃତ୍ତର କେନ୍ଦ୍ର ଓ ସ୍ପର୍ଶଖଣ୍ଡ PR ସହ ଜ୍ୟା PQ 50 degree ପରିମାଣ ଏକ କୋଣ ଉତ୍ପନ୍ନ କଲେ POQ କୋଣ କେତେ? POQ କୋଣର ପରିମାଣ ପଚାରିଛି କେତେ? ତାହେଲେ ଆମେ କହିପାରିବା QPR କୋଣ ତାର ବିପରୀତ ଚାପ ହେଉଛି PQ ଚାପ। ତାହେଲେ ଆମେ PQ ଚାପ ତାପରେ ଗୋଟେ ଅନ୍ତର୍ଲିଖିତ କୋଣ ଅଙ୍କନ କରିବା। ତାହେଲେ ଏଇଟାକୁ କୁହାଯିବ ଏଇ କୋଣର, ଏଇ କୋଣଟା କି ଏଇ ଚାପରେ ଅନ୍ତର୍ଲିଖିତ କୋଣଟା କି ନା ଏକାନ୍ତର ଚାପାନ୍ତଲିଖିତ କୋଣ, ଏକାନ୍ତର ଚାପାନ୍ତ ଲିଖିତ କୋଣ। ତାହେଲେ ପିଲାମାନେ ମନେ ରଖିଥାଅ, ଯେତେବେଳେ ଗୋଟେ ଜ୍ୟାରେ ଗୋଟେ ସ୍ପର୍ଶକ ଯାଏ, ସେଇ କୋଣଟା ତାର ବିପରୀତ ଚାପରେ, ଏଇଠୁ ଗୋଟେ ଚାପ ସୃଷ୍ଟି ହେଲା, ତା ବିପରୀତ ଚାପରେ ଯୋଉ କୋଣଟା ଅନ୍ତର୍ଲିଖିତ ହେଉଥିବ ସେଇ କୋଣ ଦୁଇଟାକୁ କୁହାଯାଏ ଏକାନ୍ତର ଚାପାନ୍ତଲିଖିତ କୋଣ। ତାମାନେ QPR କୋଣ ସମାନେ PSQ କୋଣ ହେଉଛନ୍ତି ଏକାନ୍ତର ଚାପାନ୍ତଲିଖିତ କୋଣ, ଆଉ ସେମାନେ ସମାନ ହେବେ। ତା ମାନେ QPR କୋଣ ଯଦି 50 ଡିଗ୍ରୀ ପକେଇବା, PSQ କୋଣ ହବ କେତେ ନା 50 ଡିଗ୍ରୀ। ତାହେଲେ ଆମେ ଜାଣିଛେ ଗୋଟେ ବୃତ୍ତର ଏଇ ଚାପର ଗୋଟେ ବୃତ୍ତ କଥା ଆମେ ଦେଖିବା, ଗୋଟେ ବୃତ୍ତର ଏଇ ଛୋଟ ଚାପର ଏଇଟା ବିପରୀତ ଚାପାନ୍ତଲିଖିତ, ଆଉ ସେଥିରେ ଅନ୍ତର୍ଲିଖିତ କୋଣ ଯେତିକି ହୁଏ ତାର ଦି ଗୁଣ ହୁଏ ଏଇ ଯୋଉ PQ ଚାପ ହବ ତାର ଦି ଗୁଣ। ତାହେଲେ POQ କୋଣ ହବ, POQ କୋଣ 2, ସରି, POQ କୋଣ ହବ 2 PSQ କୋଣ। ତାମାନେ ଏଇଟାକୁ କୁହାଯାଏ ଆମର ବିପରୀତ ଚାପାନ୍ତ ଲିଖିତ କୋଣ, ବିପରୀତ ଚାପାନ୍ତ ଲିଖିତ କୋଣ। ତାମାନେ POQ କୋଣ ହେଇଯିବ 2 PSQ କୋଣ। ଯଦି ଏ ବିପରୀତ ଚାପାନ୍ତ ଲିଖିତ କୋଣ ପିଲାମାନେ ବୁଝିପାରୁନ, ତାହେଲେ ମୁଁ ଏ ପୂର୍ବରୁ ବୃତ୍ତର ଭିଡ଼ିଓ ଛାଡ଼ିଛି, ମୁଁ ସେଇଟା I ବଟନରେ ଦେଇଦେବି। ତମେ I button ଉପରେ କ୍ଲିକ୍ କରି ଯାଇ ବିପରୀତ ଚାପାନ୍ତ ଲିଖିତକୁ ଗଣିତ ଗୁଡ଼ିକୁ ଭଲରେ ବୁଝିପାରିବ ଆଉ ଏଇ ଗଣିତଟାକୁ ଆହୁରି ସହଜରେ ବୁଝିପାରିବ। ତାହେଲେ POQ କୋଣ ହେଇଯିବ 2 ଗୁଣନ 50 ସମାନେ 100 ଡିଗ୍ରୀ, ଯୋଉଟା ଅପସନ୍ ନମ୍ବର ଏରେ ଦେଇଛି। ଏବେ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା, ଦତ୍ତ ଚିତ୍ରରେ ABT ବୃତ୍ତର ABT ବୃତ୍ତର ଗୋଟେ ଚାପର P ବହିସ୍ଥ ଏକ ବିନ୍ଦୁ PAB ଏକ ଛେଦକ ହେଲେ PT ସ୍ପର୍ଶକ ଖଣ୍ଡ PT is equal to 2AP ହେଲେ PB is equal to 24 semi। PB ପିଲାମାନେ ଏଇଟା ହେଉଛି PB, ତାହେଲେ PB ଦେଇଛି 24 ସେମି, ତାହେଲେ PT କେତେ ସେମି ପଚାରିଛି। ତାହେଲେ ଆମେ ଏଠି ଜାଣିଛେ PT ର ଫର୍ମୁଲା ହେଉଛି କ'ଣ ନା PT ର ସ୍କୋୟାର। ତାହେଲେ ପିଲାମାନେ ଏଇଠି ଗୋଟେ ଫର୍ମୁଲା ହବ, ମୁଁ ୟା ପୂର୍ବ ପାର୍ଟ 4ରେ ବୁଝେଇଥିଲି। PT ର ସ୍କୋୟାର ହବ PA into PB। ଯେହେତୁ PT ଦେଇଛି 2AP, PT ଜାଗାରେ 2AP ପକେଇଲେ 2AP ର ସ୍କୋୟାର ସମାନେ PA ହେଲା PA into PB, PB ଦେଇଛି 24 ସେମି। ତାହେଲେ ଏଠି ହେବ 4 ଏପିର ସ୍କୋୟାର ସମାନେ ଏପି, PA ଯାହା ଏପି ସେଇଆ, 24, ଦୁଇପଟ ସ୍କୋୟାର ଅଛି, ଏପଟ ଗୋଟେ ଏପି, ଏପଟ ଗୋଟେ ଏପି କଟିଯିବ। ତାହେଲେ ଏଠି ରହିବ କେତେ? 4 AP ସମାନେ 24। ତା ମାନେ ଏପି ହେବ 24/4। ତାହେଲେ ଏପି ହେଇଗଲା ଆମର 6 ସେମି। ତାହେଲେ ପିଟି ହେବ 2 AP, ତାହେଲେ 2 ଗୁଣନ 6 ସମାନେ 12 ସେମି, ଯେଉଁଟା ଅପସନ୍ ନମ୍ବର ବିରେ ଦେଇଛି। ଏବେ ଆମେ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଗୋଟିଏ ବୃତ୍ତର କେନ୍ଦ୍ର ଠାରୁ ବୃତ୍ତର ବହିସ୍ଥ ଏକ ବିନ୍ଦୁ। ତାହେଲେ ଏଇଟା ବୃତ୍ତ ହେଲେ ବୃତ୍ତର କେନ୍ଦ୍ର ଠାରୁ ବହିସ୍ଥ ଗୋଟେ ବିନ୍ଦୁ ହେଉଛି ପି, ତା ଦୂରତାଟା ହେଉଛି କେତେ ଦେଇଛି ନା 10 ସେମି। ଯଦି ଆମେ କେନ୍ଦ୍ରକୁ ନେବା ଓ, ତାହେଲେ ପି ଠାରୁ ବୃତ୍ତ ପର୍ଯ୍ୟନ୍ତ ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ 6 ସେମି। ତା ମାନେ ଏଇ ଯୋଉ ସ୍ପର୍ଶକ ଖଣ୍ଡଟିର ଦୈର୍ଘ୍ୟ ହେଉଛି ପିଲାମାନେ କେତେ ନା 6 ସେମି। ୟା ନାଁ ଦେଇଦେବା ବି। ତାହେଲେ ସେ କହୁଛି ବ୍ୟାସ କେତେ? ଆମେ ଏଇଠୁ ଓ ବି, ତାହେଲେ ଆମେ ଜାଣିଛେ ସ୍ପର୍ଶକ ପ୍ରତି ବ୍ୟାସାର୍ଦ୍ଧ କ'ଣ ଲମ୍ବ। ତାହେଲେ ଏଇଟା ହେଉଛି କେତେ? 90 ଡିଗ୍ରୀ। 90 ଡିଗ୍ରୀ ହେଲେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ସମକୋଣୀ ତ୍ରିଭୁଜ ଯେହେତୁ ହେଲା, ଏଇ କୋଣଟା ହେଲା କ'ଣ ନା ଏଚ୍। ଏଚ୍ ହେଲେ ତାହେଲେ ଆମେ କ'ଣ କରିବା? ଏଚ୍ ଯେହେତୁ, ତାହେଲେ ଏଇଟା ହେଲା ପି, ଏଇଟା ହେଉଛି ବି। ତାହେଲେ ପିଥାଗୋରାସଙ୍କ ସୂତ୍ର ଆମେ ପ୍ରୟୋଗ କଲେ ପି ବାହାର କରିବା ଓ ବି। ତାହେଲେ ପି ର ସୂତ୍ର ହେଉଛି କ'ଣ ନା ପି ର ସୂତ୍ର ହେଉଛି H square minus B square ର ଟୁ ରୁଟ୍ ଓଭର। ତା ମାନେ OB is equal to, sorry, P is equal to OB is equal to OP ର ସ୍କୋୟାର, ଏଚ୍ ଯେହେତୁ ସିଏ, ମାଇନସ୍ ବିପି ର ସ୍କୋୟାର ର ହୋଲ୍ ରୁଟ୍ ଓଭର। ତାହେଲେ ଓପି ହେଉଛି 10ର ସ୍କୋୟାର, ବିପି ହେଉଛି 6ର ସ୍କୋୟାର। ତାହେଲେ 10ର ସ୍କୋୟାର ହେଉଛି ପିଲାମାନେ 100, 6ର ସ୍କୋୟାର ହେଉଛି 36। ତାହେଲେ 100ରୁ 36 ଗଲେ 64, 64 ହେଉଛି 8ର ବର୍ଗ is equal to 8। ତାହେଲେ ଏଠି ଆମେ ପାଇଗଲେ ଓ ବି ହେଉଛି 8 ସେମି। ତାହେଲେ ବ୍ୟାସ କେତେ ନା ବ୍ୟାସାର୍ଦ୍ଧ 2 ଗୁଣ, ତାହେଲେ 8 ଦୁଗୁଣ କେତେ ନା 16, ଯେଉଁଟା ଅପସନ୍ ନମ୍ବର ଏରେ ଦେଇଛି। 4 ନମ୍ବର ପ୍ରଶ୍ନକୁ ଯିବା। ଦତ୍ତ ବୃତ୍ତର କେନ୍ଦ୍ର ହେଉଛି ଓ। କ'ଣ ପିଲାମାନେ ଦେଇଛି? କେନ୍ଦ୍ର ହେଉଛି ଓ। ଏ ଏକ୍ସ ବି ଚାପ ହେଉଛି 80 ଡିଗ୍ରୀ, ଏ ଏକ୍ସ ବି ଚାପ ହେଉଛି 80 ଡିଗ୍ରୀ। ତାହେଲେ ପିଲାମାନେ, ଏଇଭଳିଆ ଗଣିତ ମୁଁ ବୃତ୍ତର ଯେଉଁ ଆଗରୁ ଛାଡ଼ିଛି, ଅପଲୋଡ଼ କରିଛି ଭିଡ଼ିଓ, ସେଥିରେ ଦେଇଛି। ସେଇଟା ମୁଁ I ବଟନରେ ଦେବି, ଯାଇକି ତମେ ଦେଖିପାରିବ। ଏ ଏକ୍ସ ବି ଚାପ ହେଉଛି 80 ଡିଗ୍ରୀ। ଏକ୍ସ ବି ଚାପ କହିଲା ମାନେ ତା କେନ୍ଦ୍ରର କୋଣ ପରିମାଣ ହେଉଛି 80 ଡିଗ୍ରୀ। ବି ୱାଇ ସି ଚାପ ହେଉଛି 140 ଡିଗ୍ରୀ। ତାହେଲେ ଆମେ ଜାଣିଛେ ଟୋଟାଲ ହୋଲ୍ ବୃତ୍ତ ହେଉଛି କେତେ? 360 ଡିଗ୍ରୀ। ତାହେଲେ 360 ଡିଗ୍ରୀରୁ 140 80 ହେଉଛି 220 ଡିଗ୍ରୀ। ଫେଡ଼ିଦେଲେ 0, 6ରୁ 2 ଗଲେ 4, 3 2 ଗଲେ 140 ଡିଗ୍ରୀ। ତା ମାନେ ଏପଟ ଏ ଜେଡ୍ ସି ଚାପଟା ହେଇଯିବ 140 ଡିଗ୍ରୀ। ତାହେଲେ ପିଲାମାନେ, ସେ କହିଛି ଏ ବି ସି କୋଣ। ଏ ବି ସି କୋଣଟା ହେଉଛି ଏ ଜେଡ୍ ସି ର ବିପରୀତ ଚାପରେ ଅନ୍ତର୍ଲିଖିତ କୋଣ। ତେଣୁକରି ଯେହେତୁ ବିପରୀତ ଚାପରେ ଅନ୍ତର୍ଲିଖିତ କୋଣ ହେଇଛି, ତେଣୁକରି ଏ ଜେଡ୍ ସି ର ଚାପର ହାଫ୍ ହେଉଛି ବା ଅଧା ହେଉଛି ଏ ବି ସି କୋଣ। ଯେହେତୁ ଏଟା ବିପରୀତ ଚାପାନ୍ତ ଲିଖିତ କୋଣ, ତାହେଲେ ଏ ବି ସି କୋଣ ଲେଖିଦେବା ସମାନେ ହାଫ୍ ଏ ଜେଡ୍ ସି। ତାହେଲେ ଏ ଜେଡ୍ ସି ହାଫ୍ ହେଲେ ଏଟା ଲେଖିଦେବା ବିପରୀତ ଚାପାନ୍ତ ଲିଖିତ କୋଣ। ତାହେଲେ ହାଫ୍ ଏ ଜେଡ୍ ସି, ହାଫ୍ 140 ଏ ଜେଡ୍ ସି ବାହାରିଛି, ଏ ଜେଡ୍ ସି ଚାପ ତାହେଲେ 70 ଡିଗ୍ରୀ। ଏଟା ହେଲା ଏ ବି ସି କୋଣ ହେଉଛି 70 ଡିଗ୍ରୀ, ଯୋଉଟା ଅପସନ୍ ନମ୍ବର ସି ରେ। ଏବେ 5 ନମ୍ବର ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଦତ୍ତ ଚିତ୍ରରେ ପି ଏ ଦେଇଛି 12 ସେମି, ପି ଏ ହେଉଛି 12 ସେମି, ପି ଡି ଦେଇଛି 24 ସେମି, ତାହେଲେ ଏ ବି ଦେଇଛି 4 ସେମି।
ତାହେଲେ CD ପଚାରିଛି କେତେ? ତାହେଲେ ଏଠି ପିଲାମାନେ, ଏଠି ଫର୍ମୁଲା ହେଉଛି କ'ଣ ନା PA into PB ସମାନେ PC into PD। ତାହେଲେ PA ହେଉଛି କେତେ? 12। PB ହେଉଛି 12 4 16। ତାହେଲେ PC ହେଉଛି 24 ଇଣ୍ଟୁ PD। ତାହେଲେ 12 ଇଣ୍ଟୁ 16 ବାଇ 24 is equal to PD। 12 ଦୁଗୁଣେ 24, 2 ଅଶନା 16। ତାହେଲେ PD ହେଉଛି କେତେ ପିଲାମାନେ ନା 8 ସେମି। ତାହେଲେ PD ଯଦି 8 ସେମି ହେଲା, ସେ ପଚାରିଛି CDଟା କେତେ? ସରି, PC ହେଉଛି, ସରି ପିଲାମାନେ, ଏଟା PD, ଏଟା PC ଲେଖିବା କଥା। PD ଜାଗାରେ 24 ପକେଇଲି। ତାହେଲେ PC ଏଠି ହେଉଛି, PC ହେଉଛି 8 ସେମି। ତାହେଲେ CD ହବ କେତେ ନା CD ହବ PD ଫେଡ଼ାଣ PC। ତାହେଲେ PD ହେଉଛି 24, PC ହେଉଛି 8। ତାହେଲେ 24ରୁ 8 ହେଲେ 16 ସେମି। ତାହେଲେ CD ଆମର କେତେ ବାହାରି ପଡ଼ିଲା? 16 ସେମି, ଯେଉଁଟା ଅପସନ୍ ନମ୍ବର ସିରେ ଦେଇଛି। ଏବେ ଆମେ 6 ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବରରେ କ'ଣ ଦେଇଛି? ଦତ୍ତଚିତ୍ରରେ D parallel BC AD by BD ଦେଇଛି 2 ବିଭକ୍ତ ଅନୁପାତ 3। ତାର ମାନେ AD ଆଉ BD ଦେଇଦେଇଛି 2/3। ତାହେଲେ ତ୍ରିଭୁଜ AD ର କ୍ଷେତ୍ରଫଳ ଟ୍ରାପିଜିୟମ କ୍ଷେତ୍ରଫଳ ଅନୁପାତ କେତେ ପଚାରିଛି। ତାହେଲେ AD Bai BD ଯେହେତୁ 2/3, ତାହେଲେ ଆମେ ଜାଣିଛେ ଯଦି ଡି ପାରାଲାଲ ହୁଏ କାହା ସହିତ ନା BC ସହିତ, ତାହେଲେ ଆମେ ଏହାର ଫର୍ମୁଲା କ'ଣ ହବ ନା AD Bai BD ସମାନେ AE Bai EC। ତାହେଲେ AE Bai EC ସହିତ ଯେହେତୁ ହେଉଛି, AE Bai EC ମଧ୍ୟ 2 ବିଭକ୍ତ 3 ଅନୁପାତ ହବ, ହଁ ନା ନାହିଁ? କିନ୍ତୁ ଏଠି ସେ କହିଛି ଯେ ଏଇ ତ୍ରିଭୁଜ ଆଉ ଟ୍ରାପିଜିୟମର କ୍ଷେତ୍ରଫଳର ଅନୁପାତ କେତେ। ସେଥିପାଇଁ ଆମେ କ'ଣ କରିବା? ଫାଷ୍ଟ ଏଇ ତ୍ରିଭୁଜ ଆଉ ABC ତ୍ରିଭୁଜ, ବଡ଼ ତ୍ରିଭୁଜ ମୁଁ ଏଠି କରିଦେଉଛି, ADE ତ୍ରିଭୁଜ ନେବା ଆଉ ବଡ଼ ତ୍ରିଭୁଜ ABC ତ୍ରିଭୁଜ, ଏ ଦୁଇଟା ସାଦୃଶ୍ୟ କରିବା। କେମିତି ହବ ନା ଡି ସମାନ୍ତର BC ଯେହେତୁ ଏଇ କୋଣ ଦୁଇଟାକୁ କୁହାଯିବ ଅନୁରୂପ କୋଣ। ଅନୁରୂପ କୋଣ, ଏଇ କୋଣ ଦୁଇଟା ଅନୁରୂପ କୋଣ, ଏ କୋଣ ଦୁଇଟାଙ୍କରେ ସାଧାରଣ। ତେଣୁକରି ଏଇଟା ତ୍ରିଭୁଜ ଦୁଇଟି ସାଦୃଶ୍ୟ ହେଇଗଲା। ତ୍ରିଭୁଜ ଦୁଇଟି ସାଦୃଶ୍ୟ ହେଇଗଲେ ତାଙ୍କ କ୍ଷେତ୍ରଫଳର ଅନୁପାତ ହବ ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ ADର ADE ର କ୍ଷେତ୍ରଫଳ ସମାନେ AD Bai AB ର ସ୍କୋୟାର। ତାହେଲେ AD by AB, AD by BD ଆମ ପାଖରେ ଜଣା ଅଛି। ତାହେଲେ AD ଆଉ BD ମିଶିଗଲେ ହେଇଯିବ 5K, ଆଉ AD ହେଉଛି ଆମର 2K ମନେକର। ତାହେଲେ 5K 2K ର ସ୍କୋୟାର is equal to 4K ର ସ୍କୋୟାର ବାଇ 25K ର ସ୍କୋୟାର। ସ୍କୋୟାର ସ୍କୋୟାର କଟିଗଲେ 4/25। ତାହେଲେ ଏଠି ଆମେ ଜାଣିପାଇଲେ ତ୍ରିଭୁଜ ABC ର କ୍ଷେତ୍ରଫଳ 4 ଆଉ ତ୍ରିଭୁଜ ADC ର କ୍ଷେତ୍ରଫଳ 25। ତା ମାନେ ଆମେ ନେଇଯିବା ତ୍ରିଭୁଜ ABC ର କ୍ଷେତ୍ରଫଳ ମନେକର 4K ଆଉ ତ୍ରିଭୁଜ AD ର କ୍ଷେତ୍ରଫଳ ହେଉଛି 25K। ତାହେଲେ ଏଇ ଟ୍ରାପିଜିୟମର କ୍ଷେତ୍ରଫଳଟା ଏ ବଡ଼ ତ୍ରିଭୁଜ ABC ରୁ ଏ ଛୋଟ ତ୍ରିଭୁଜକୁ ଫେଡ଼ିଦେଲେ ବାହାରି ପଡ଼ିବ। ତାହେଲେ ବଡ଼ ତ୍ରିଭୁଜର କ୍ଷେତ୍ରଫଳ କେତେ ଆମେ ପାଇଛେ ନା 25K ଫେଡ଼ାଣ ଛୋଟ ତ୍ରିଭୁଜର କ୍ଷେତ୍ରଫଳ କେତେ ପାଇଛେ ନା 4K। ତାହେଲେ 4K ଫେଡ଼ିଦେଲେ କେତେ ପାଇବା ନା 21K। ତାହେଲେ ଟ୍ରାପିଜିୟମର କ୍ଷେତ୍ରଫଳ ହେଉଛି 21K। ତାହେଲେ ସେ ପଚାରିଛି ତ୍ରିଭୁଜ AD ର କ୍ଷେତ୍ରଫଳ, ଏଇ ଛୋଟ ତ୍ରିଭୁଜର କ୍ଷେତ୍ରଫଳ ଆଉ ଏଇ ଟ୍ରାପିଜିୟମର କ୍ଷେତ୍ରଫଳ ଅନୁପାତ କେତେ? ଛୋଟ ତ୍ରିଭୁଜର କ୍ଷେତ୍ରଫଳ ହେଉଛି 4K ଆଉ ଟ୍ରାପିଜିୟମର କ୍ଷେତ୍ରଫଳ ହେଉଛି 21K। କଟିଗଲେ 4:21, ଯୋଉଟା ଅପସନ୍ ନମ୍ବର ଏ ରେ ଦେଇଛି। 7 ନମ୍ବର ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ତ୍ରିଭୁଜ ABC ରେ AD ଓ ବି ଯଥାକ୍ରମେ, AD ଆଉ ବି ଯଥାକ୍ରମେ BC ଓ AC କୁ ବାହୁ ପ୍ରତି ଲମ୍ବ। ବାହୁ ପ୍ରତି ଲମ୍ବ ମାନେ ଲମ୍ବ ହେଲା ନା ଏ କୋଣ 90 ଡିଗ୍ରୀ ହବ, ଏ କୋଣ 90 ଡିଗ୍ରୀ, ଏପଟଟା ବି 90 ଡିଗ୍ରୀ, ଏପଟଟା ବି 90 ଡିଗ୍ରୀ। ତାହେଲେ ଛେଦବିନ୍ଦୁ ପି ହେଲେ ତ୍ରିଭୁଜ ଏ ପି କେଉଁ ତ୍ରିଭୁଜ ସହ ସାଦୃଶ୍ୟ ହେବ? ତାହେଲେ ତ୍ରିଭୁଜ ଏ ପି ଟା କେଉଁ ତ୍ରିଭୁଜ ସହିତ ସାଦୃଶ୍ୟ ହେବ ନା ପିଲାମାନେ ଦେଖ, ଏଇ ତ୍ରିଭୁଜର ଏଇ କୋଣଟା 90 ଡିଗ୍ରୀ ଆଉ ଏଇ ପି ବି ଡି ତ୍ରିଭୁଜରେ ଡି କୋଣଟା ହେଉଛି 90 ଡିଗ୍ରୀ। ଆଉ ଏଇ କୋଣ ହେଉଛନ୍ତି ପ୍ରତୀପ କୋଣ। ଯେତେବେଳେ ଦୁଇଟା ପରସ୍ପର ଛେଦ କରନ୍ତି, ଏଇ କୋଣ ଗୁଡ଼ାକୁ ପ୍ରତୀପ କୋଣ କୁହାଯାଏ। ପ୍ରତୀପ କୋଣ ଗୁଡ଼ା ହେଉଛନ୍ତି କ'ଣ? ସମାନ। ତାହେଲେ ପ୍ରତୀପ କୋଣ, ତାହେଲେ ଆଉ ଯୋଉ କୋଣ ରହିଲା, ଏଇପଟ କୋଣ ଆଉ ଏଇପଟ କୋଣ, ତାହେଲେ ଦୁଇଟା କୋଣ ସମାନ ହେଇଯାଇଥିବାରୁ ଆରଟା ବି ସମାନ ହେଇଯିବ ବା ଅନୁରୂପ ହେଇଯିବ। ତେଣୁକରି ତ୍ରିଭୁଜ ଏ ପି ସହିତ ତ୍ରିଭୁଜ ପି ବି ଡି ହେଉଛି ଆମର ସାଦୃଶ୍ୟ, ଯୋଉଟା ଅପସନ୍ ନମ୍ବର ସି ରେ ଦେଇଛି। 8 ନମ୍ବର ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନ ହେଉଛି କ'ଣ ନା ଦୁଇଟି ଲୁଡୁ ଗୋଟି ଥରେ ଗଡ଼ାଇଲେ ଗୋଟି ଦୁଇଟିରେ ପଡ଼ିଥିବା ସଂଖ୍ୟା ଦ୍ୱୟର ସମଷ୍ଟି ନ ହେବାର ସମ୍ଭାବନା କେତେ? ତାହେଲେ ଏଠି ମୁଁ କହିଦେଉଛି ପିଲାମାନେ, ଯଦି ଲୁଡୁ ଗୋଟି ଦୁଇଥର ଗଡ଼ାଯାଏ ଫଳ କ'ଣ ଆସିବ ନା 1 1, 1 2, 1 3, 1 4, 1 5 ଆଉ 1 6 ଆସିବ। ସେଇଭଳି 2 1, 2 2, 2 3, 2 4, 2 5, 2 6 ଆସିବ। ସେଇଭଳି ଭାବରେ 3 1, 3 2, 3 3, 3 4, 3 5, 3 6, ସେଭଳି ଭାବରେ 4 1, 4 2, 4 3, 4 4, 4 5, 4 6, ସେଭଳି 5 1, 5 2, 5 3, 5 4, 5 5, 5 6, ସେମିତି 6 1, 6 2, 6 3, 6 4, 6 5, 6 36। ତାହେଲେ ଏଭଳିଆ 6 to the power n, ତାମାନେ ଯଦି ଯେହେତୁ ଦୁଇଥର ପଡ଼ିଛି ତେଣୁକରି ତାର ସ୍କୋୟାର ନେଲେ 36ଟି ଫଳ ଆସିବ। ଏଭଳିଆ ଆସିବ ଫଳ। ତାହେଲେ ସେ କହିଛି ସଂଖ୍ୟା ଦୁଇଟା ସମଷ୍ଟି ହେଉଥିବ 9। ଦେଖ ଏଠି ପିଲାମାନେ, କୋଉ କୋଉ ସଂଖ୍ୟା ଦୁଇଟାର ସମଷ୍ଟି ହେଉଛି 9 ନା 4 5, 5 4ର, ତାପରେ 6 3 ଆଉ 3 6ର, ଆଉ କାହାର ଅଛି 9 ନା ଏ ଚାରିଟାର। ତେଣୁକରି ଫଳ ଆସିବ କେତେ? 4 ବାଇ ସାମ୍ପଲ ସ୍ପେସ୍ କେତେ? 36। ତାହେଲେ 4 ବାଇ 36, 4 36, 4 9 36, ତାହେଲେ 1/9। ତାହେଲେ ଏଠି ଆମର ଆନ୍ସର ହେଉଛି ଅପସନ୍ ନମ୍ବର ଏ। ତେବେ ଏବେ ଆମେ 9 ନମ୍ବର ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଗୋଟିଏ ଲୁଡୁ ଗେଟିକୁ ଥରେ ଗଡ଼ାଇ ଦିଆଗଲା, ତେବେ ଫଳ ଗ୍ରେଟର ଦାନ୍ ଇକ୍ୱାଲ ଟୁ 3 ଘଟଣା ସମ୍ଭାବନା କେତେ? ମାନେ sorry, small greater than equal to ମାନେ 3 ସହିତ ସମାନ, smaller than equal to, sorry ଏଟା ସ୍ମଲର ଦାନ୍ ଇକ୍ୱାଲ ଟୁ 3 ସହିତ ସମାନ ଆଉ 3 ଠୁ ସାନ ସଂଖ୍ୟା। ତାହେଲେ କିଏ କିଏ ଆସିବେ ନା 1 2 3 ସହିତ ସମାନ ମାନେ 3 ଆସିବେ। ତାହେଲେ ଏଠି ହେଉଛି କ'ଣ ଆନ୍ସର ହବ କେତେ? 3 ଫଳ, ତାର ସାମ୍ପଲ ସ୍ପେସ୍ କେତେ ନା 6, ତାହେଲେ ଫଳ ହେଲା କେତେ? 3। ତାହେଲେ ପ୍ରୋବାବିଲିଟି ଯଦି ଏଇଟାକୁ ଇ ଧରାଯାଏ, ପ୍ରୋବାବିଲିଟି ଇ ହବ ଇ ମଡ ବାଇ 6। ତାହେଲେ ଇ ମଡ ହେଲା 3, ଏଟା 6, 3 ଦୁଗୁଣେ 6, ତାହେଲେ ଏଠି ଆନ୍ସର ହବ। ଏବେ ଆମେ 10 ନମ୍ବର ପ୍ରଶ୍ନକୁ ଯିବା। 10 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା 2p plus 1 13, 5p plus minus 3 ଏକ ଏପିର ତିନୋଟି କ୍ରମିକ ପଦ ହେଲେ ପି କେତେ ହେବ? ତାହେଲେ ପି କେମିତି ବାହାରିବ? କ୍ରମିକ ପଦ ହେଲେ ଆମେ ଜାଣିଛେ ଡି କେମିତି ବାହାରେ ନା 13 ଫେଡ଼ାଣ 2p plus 1 5p minus 3 minus 13। ତାହେଲେ 13 minus 2p minus 1 5p minus 3 minus 13। ତାହେଲେ 13ରୁ 1 ଗଲେ କେତେ ହେବ ନା 12 minus 2p 5p minus 16। ତାହେଲେ 12 ମାଇନସ୍ 16 ଏପଟକୁ ଗଲେ ପ୍ଲସ୍ 16 5p plus 2p। ତାହେଲେ 6 2 8, 28 7 p। ତାହେଲେ 28 by 7 is equal to p। ତାହେଲେ ପି ହେଉଛି କେତେ ନା 4। ତାହେଲେ କୋଉଟା ଅପସନ୍ ନମ୍ବର ବିରେ ଦେଇଛି। ଏବେ ଆମେ 11 ନମ୍ବର ପ୍ରଶ୍ନକୁ ଯିବା। ଏକ ଏପିରେ ପ୍ରଥମ ପଦ 3, ସାଧାରଣ ଅନ୍ତର 4 ଏବଂ n is equal to 10 ହେଲେ SN ର ମାନ କେତେ? ତାହେଲେ ଏଠି SN formula ହେଉଛି କ'ଣ ନା n by 2 is equal to 2a plus n minus 1 into d। ତାହେଲେ SN formula ହେଉଛି କେତେ ନା n ଦେଇଛି 10, ତେଣୁକରି n ଜାଗାରେ ପକେଇବା ଆମେ 10 ବାଇ 2, 2a ପ୍ରଥମ ପଦ ଏ 3 ଇଣ୍ଟୁ n ଜାଗାରେ 10 ମାଇନସ୍ 1 ଇଣ୍ଟୁ d ହେଉଛି 4। 2ରେ 10 କାଟିଦେଲେ 5। ତାହେଲେ 5 is equal to 3 ଦୁଗୁଣେ 6, 10ରେ କଲେ 9 ଚଉ 36। ତାହେଲେ ଏଠି ଆନ୍ସର ହବ 5 ଗୁଣନ 36ରେ 6 ମିଶିଲେ 42। 5 ଦୁଗୁଣେ 10, 0 ରଖିନେଲା 1, 5 20, 1 21, 210, ଯୋଉଟା ଅପସନ୍ ନମ୍ବର ସିରେ ଦେଇଛି। ଏବେ ଆମେ 12 ନମ୍ବର ପ୍ରଶ୍ନକୁ ଯିବା। ଯେଉଁ ଏପିର TN is equal to 8n minus 3, ତାର ସାଧାରଣ ଅନ୍ତର କେତେ? ତା ମାନେ ଆମେ T1 ନେବା 8n minus 3, 8 into 1 minus 3, ତାହେଲେ 8ରୁ 3 ଗଲେ 5। T2 ହବ କେତେ? 8 ଦୁଗୁଣେ 16, 16 ଫେଡ଼ାଣ 3 ସମାନେ 13। T4 ହବ କେତେ, ସରି T3 ହବ କେତେ ନା 8 ତିରି 24 ଫେଡ଼ାଣ 3 ସମାନେ 21। T4 ହବ T into 4 minus 3, 32 ଫେଡ଼ାଣ 3 ସମାନେ 29। ତାହେଲେ 13ରୁ 5 ଫେଡ଼ିଲେ କେତେ ହବ? 8। 21ରୁ 13 ଫେଡ଼ିଲେ ହବ କେତେ? 8। ତାହେଲେ ଏଠି ଆମର ସବୁଠି 8 ବାହାରୁଛି, ତେଣୁ ସାଧାରଣ ଅନ୍ତର ହେଉଛି ଅପସନ୍ ଏ 8। ଗୋଟିଏ ସଂଖ୍ୟା ଆଉ ତାର ବ୍ୟୁତ୍କର୍ମର ସମଷ୍ଟି 9, ସଂଖ୍ୟାଟିକୁ x ନେଇ ସମୀକରଣ ଗଠନ କଲେ ସମୀକରଣଟି କେତେ ହବ? ତାହେଲେ ଗୋଟିଏ ସଂଖ୍ୟା ହେଲା x, ତାର ବ୍ୟୁତ୍କର୍ମ ହେଲା କେତେ ନା 1 ବାଇ x, ସେମାନଙ୍କର ସମଷ୍ଟି ହେଉଛି 9। ତାହେଲେ ଏଠି ଆମେ ଲସାଗୁ x ନେଲେ x square plus 1 is equal to 9। ତାହେଲେ ଏଠି ହବ କେତେ ନା x square plus 1 is equal to 9x। ତାହେଲେ ଏଠି ଆନ୍ସର ହବ x square minus 9x plus 1 is equal to 0, ଯୋଉଟା ଅପସନ୍ ନମ୍ବର ସିରେ ଦେଇଛି। ଏବେ ଆମେ 14 ନମ୍ବର ପ୍ରଶ୍ନକୁ ଯିବା। 14 ନମ୍ବର ପ୍ରଶ୍ନ କ'ଣ ଦେଇଛି? 4a square plus kx plus 3 is equal to 0, ସମୀକରଣ ମୂଳଦ୍ୱୟ ବାସ୍ତବ ସମାନ ହେଲେ k is equal to dash। ତାହେଲେ ସମୀକରଣ ମୂଳଦ୍ୱୟ ବାସ୍ତବ ସମାନ ହେଲେ କ'ଣ ହବ ନା d is equal to 0 ହବ। ତାହେଲେ d ର ମୂଲ୍ୟ ହେଉଛି b square minus 4ac is equal to 0। ତାହେଲେ b ହେଉଛି କେତେ ନା k ର ସ୍କୋୟାର ମାଇନସ୍ 4a ହେଉଛି 4, c ହେଉଛି 3 is equal to 0। K square is equal to 4 ଚଉ 16, 16 32, 16 ତିରି 48 is equal to 0। ତାହେଲେ k square is equal to plus 48। ତାହେଲେ 48ର ଲସାଗୁ ନେଲେ 2 ଦୁଗୁଣେ 4, 2 ଚଉ 8, 12, 212, 2 ତିରି 6। ତାମାନେ 2ରୁ ଗୋଟେ 2 ଯିବ, 2 ସ୍କୋୟାର 2 ଗଲେ 2 ଦୁଗୁଣେ 4, 4 √3 ହବ, ଯୋଉଟା ଅପସନ୍ ନମ୍ବର ବିରେ ଦେଇଛି। ଏବେ ଆମେ 15 ନମ୍ବର ପ୍ରଶ୍ନକୁ ଯିବା। 15 ନମ୍ବର ପ୍ରଶ୍ନ କ'ଣ ଦେଇଛି? K is equal to -14 ହେଲେ 2x minus y minus 5 is equal to 0 O 6x minus 3y plus k is equal to 0, ସମୀକରଣ ଦ୍ୱୟର ଡ୍ୟାସ୍ ସମାଧାନ ହବ। ତାମାନେ a1 ହେଉଛି 2, b1 ହେଉଛି -1 ଆଉ c1 ହେଉଛି -5, a2 ହେଉଛି 6, b2 ହେଉଛି -3, c2 ହେଉଛି k। ତାହେଲେ ଏଠି ସମାଧାନଟା କ'ଣ ହବ? A1 by a2, b1 by b2, c1 by c2। ତାହେଲେ ଏଠି a1 ହେଉଛି କେତେ? 2, A2 ହେଉଛି କେତେ? 6। B1 ହେଉଛି କେତେ ନା -1, B2 ହେଉଛି, B1 ହେଲା -1, B2 ହେଲା -3 ସମାନ C1 ହେଲା କେତେ? -5, C2 ହେଉଛି କେତେ? କେ। କେ ର ମୂଲ୍ୟ ଦେଇଦେଇଛି -14। ତାହେଲେ ଆମେ ମାଇନସ୍ ମାଇନସ୍ କଟିଗଲା, ମାଇନସ୍ ମାଇନସ୍ କଟିଗଲା, ପ୍ଲସ୍ ହେଇଗଲା। 2ରେ 6 କାଟିଲେ କେତେ ହେଲା? 1 ବିଭକ୍ତ 3। ତାମାନେ ଏଇ ଦୁଇଟା ସମାନ ହେଲା, ଏଟା ଅସମାନ ହେଲା। ତାହେଲେ ଏଠି ଆମର କୋଉ ସୂତ୍ରଟା ପଡ଼ିବ ନା A1 by A2 equal to B1 by B2 is not equal to C1 by C2। ତାହେଲେ ଏଠି ଆମେ କୋଉ ଫର୍ମୁଲା ପଡ଼ିଲା ନା ଅସଙ୍ଗତ। ତାହେଲେ ସମୀକରଣ ସମାଧାନ କ'ଣ ହବ? କିଛି ହବ ନାହିଁ। ଅସଙ୍ଗତ ହେଲେ କିଛି ହବନି, ଦିଟାଙ୍କ ସମାନତାରେ ରହିବେ। ତେଣୁକରି ଅପସନ୍ ଡିଟା ହବ 0।